ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନତା କରିବା ପରେ ମଧ୍ୟ କୋଇଡ଼ା ଅଞ୍ଚଳରେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚାଳକମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଉଥିବା ବେଳେ ସବୁବେଳେ ନଜରକୁ ଆସିଛି। ମଦୁଆମାନଙ୍କ ବେପରୁଆ ଗାଡ଼ି ଚାଳନାରେ ସାଧାରଣ ଲୋକଙ୍କ ନିଦ ହଜେଇ ଦେଉଥିବା ବେଳେ ଏସବୁକୁ ଆଖି ଆଗରେ ରଖି କୋଇଡ଼ା ପୋଲିସ ତରଫରୁ ବିଭିନ୍ନ ଛକମାନଙ୍କରେ ଗାଡ଼ି ଚେକିଂ କରିବା ସହ ମଦ୍ୟପାନ କରିଥିବା ଚାଳକମାନଙ୍କୁ ମଦ ଚେକିଂ ମେସିନ୍ ଦ୍ୱାରା ଚେକିଂ କରାଯାଇଥିବା ବେଳେ ଗତ 3 ଦିନ ଭିତରେ 6 ଜଣ ମଦ୍ୟପ ଚାଳକଙ୍କୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ଏପଟେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆଙ୍କ କହିବା ଅନୁସାରେ ବିଭିନ୍ନ କୌଶଳ ମାଧ୍ୟମରେ କୋଇଡ଼ା ଅଞ୍ଚଳର ଗାଡ଼ି ଚାଳକଙ୍କୁ ସଚେତନ କଲେ ମଧ୍ୟ ଏପର୍ଯ୍ୟନ୍ତ ଏମାନଙ୍କ ଭିତରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେଣୁ ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ କୋଇଡ଼ା ପୋଲିସ ସଦାସର୍ବଦା ପ୍ରସ୍ତୁତ ବୋଲି ସେ ମତ ପ୍ରକାଶ କରିଛନ୍ତି। କୋଇଡ଼ା ପୋଲିସର ଏପରି ଆକ୍ସନ ମୁଡ୍ ଦେଖି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।